ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର। ଆଜି ହେଉଛି ମେ 26 ତାରିଖ। ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ଆଜି ହେଉଛି ମୋ ପୁଅ ରଜତ ପାତ୍ର, ତାର ଆଜି ଜନ୍ମଦିନ। ସେ ମେ 26 1999 ମସିହାରେ ତାର ଜନ୍ମଗ୍ରହଣ ସେ କରିଥିଲା। ଦର୍ଶକ ବନ୍ଧୁ, ଆଜି ହେଉଛି ତାର ଜନ୍ମଦିନ, ତେଣୁ ମୁଁ ତା ପାଇଁ ଆଜି ଗୋଟିଏ କବିତା ଲେଖିଛି। ସେ କବିତାଟି ଏଠାରେ ମୁଁ ଆଜି ପଢ଼ି ଆପଣମାନଙ୍କୁ ଶୁଣାଇବି। ଭାବୁଛି କବିତାଟି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଦର୍ଶକ ବନ୍ଧୁ, ଆଜି ତ ହେଉଛି ଗୁରୁବାର। ଆଜି ସ୍ମୃତି ଅନୁଭୂତି ବି କାର୍ଯ୍ୟକ୍ରମ ଅଛି। ମୁଁ ସେହି କାର୍ଯ୍ୟକ୍ରମରେ ମୋର କିଛି ସରି ବାବାଙ୍କର କିଛି ଅନୁଭୂତି ମୁଁ 3:30ରେ ପୋଷ୍ଟ କରିବି ଆପଣମାନଙ୍କୁ। ଆଉ ମୁଁ ଏବେ ଖାଲି ଆଜି ରଜତର ଜନ୍ମଦିନ ବିଷୟ ନେଇ ଗୋଟିଏ କବିତା ପୋଷ୍ଟ କରୁଛି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କବିତାଟି ଭଲ ଲାଗିବ ବୋଲି ମୋର ବିଶ୍ୱାସ। ତାହେଲେ ଚାଲନ୍ତୁ, ମୁଁ ଏଇ କବିତାଟି ପଢ଼ି ଆପଣମାନଙ୍କୁ ଶୁଣାଇବି। ଆଉ ଦର୍ଶକ ବନ୍ଧୁ, ସମସ୍ତେ ମୋର ଯେତିକି ସବସ୍କ୍ରାଇବର ଆଉ ଯେତିକି ଭିଉଅର୍ସ ଅଛନ୍ତି, ସମସ୍ତେ ଢେର ସାରା ଆଶୀର୍ବାଦ ଦିଅନ୍ତୁ ରଜତକୁ। ଦର୍ଶକ ବନ୍ଧୁ, ଆଶୀର୍ବାଦଟା ହେଉଛି ସବୁବେଳେ ଚିରସ୍ଥାୟୀ, ଆଉ ସଂସାରର ସବୁ ବାହ୍ୟ ବସ୍ତୁ ସବୁଗୁଡ଼ିକ ତ ହେଉଛି କ୍ଷଣସ୍ଥାୟୀ। ତେଣୁ ମୁଁ ଭାବୁଛି ଆଶୀର୍ବାଦରେ ହିଁ ଜଣେ ଆଗକୁ ଯାଇପାରିବ। ତେଣୁ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସମସ୍ତେ ରଜତକୁ ଦେବେ ବୋଲି ମୋର ଆଶା। ତାହେଲେ ଦର୍ଶକ ବନ୍ଧୁ, ମୁଁ ଏ କବିତାଟି ପଢ଼ି ଶୁଣାଉଛି, ଆପଣମାନେ ମନ ଦେଇ ଶୁଣିବେ ଆଉ ଜମା ସ୍କିପ୍ କରିବେ ନାହିଁ। ଏ କବିତାର ନାଁ ଦେଇଛି ପୁଅ ପାଇଁ ପଦେ। ରିକି ଆଜିର ଏହି, ରିକି ହେଉଛି ତାର ଡାକ ନାଁ। ରିକି ଆଜିର ଏହି ଶୁଭ ଦିନ ମେ 26 1999 ମସିହାରେ ଧରାପୃଷ୍ଠକୁ ଆସିଥିଲା। ସେ ଏଇ ଦିନ ଧରାପୃଷ୍ଠକୁ ଆସିଥିବାରୁ ମୁଁ ତାକୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ବି ଜଣାଉଛି। ଆଜି ତୋତେ 22 ପୁରି 23 ଚାଲିଲା। ଏଇ ତାରିଖ, ଏଇ ଦିନଟି ମୋ ହୃଦୟର ମାନସ ପଟରେ ସାଇତା। ତୋ ଜନ୍ମଦିନ ପାଇଁ ତୋତେ ଢେର ସାରା ଆଶୀର୍ବାଦ ଆଉ ତୋ ଡାଡ଼ିଙ୍କର ବି ଢେର ସାରା ଆଶୀର୍ବାଦ ଆଉ ଭଲ ପାଇବା ତୋ ଉପରେ। ଆଜି ଶୁଭ ଗୁରୁବାର, ବାବାଙ୍କର ଦିନ ଆଉ ତୋର ଜନ୍ମଦିନ। ତେଣୁ ବାବାଙ୍କ ଆଶୀର୍ବାଦ ତୋ ଉପରେ ସଦୈବ ରହିବ ବୋଲି ମୋର ବିଶ୍ୱାସ। ଆଉ ଆଜି ତୋ ଜନ୍ମଦିନ ପାଇଁ କବିତା ମାଧ୍ୟମରେ ତୋତେ ପଦେ ମୁଁ ଲେଖିଛି। ଆଶା କରୁଛି ତୋତେ ଏଇ କବିତାଟି ଭଲ ଲାଗିବ। ଦର୍ଶକ ବନ୍ଧୁ, ସିଏ 4 ବର୍ଷରେ ଥରେ ଯୋଡ଼ା ଜ୍ୟେଷ୍ଠ ପଡ଼େ, ଯୋଡ଼ା ଜ୍ୟେଷ୍ଠରେ ସିଏ ଜନ୍ମ ହୋଇଥିଲା। ତେଣୁ ମୁଁ ଏ କବିତାଟି ସେପରି ଭାବରେ ବର୍ଣ୍ଣନା କରିଛି। ଯୋଡ଼ା ଜ୍ୟେଷ୍ଠରେ ତୁ ଆସିଥିଲୁ ବାପା, ଜ୍ୟେଷ୍ଠ ପୁତ୍ର ହୋଇ ମୋର, ଅଝଟ କି ଅଳି କରିନାହୁଁ କେବେ ଦିନ ମାସ ବର୍ଷ ସାର। ପିଲାଦିନ କେବେ ଚାଲିଗଲା ବାପା, ଜଣା ତ ପଡ଼ିଲା ନାହିଁ। ସଂଘର୍ଷ ଭିତରେ ସ୍ୱପ୍ନକୁ ସାଉଁଟି ବଡ଼ ହୋଇଗଲୁ ତୁଇ। ଦେଖୁ ଦେଖୁ ସ୍କୁଲ କଲେଜ ସରିଲା, ଅସମ୍ଭବ ସବୁ ସମ୍ଭବ ହୋଇଲା, ଜଣା ତ ପଡ଼ିଲା ନାହିଁ। ଉତ୍ଥାନ ପତନ କେତେ ଯେ ଦେଖିଛୁ ଜୀବନ ଜିଇଁବା ପାଇଁ। ସୀମିତ ଆୟରେ ଚଳିବା ଶିଖିଲୁ, ଚାକଚକ୍ୟ ପଟେ କେବେ ନ ଢଳିଲୁ। ସଂସ୍କାର ଖଣ୍ଡିକ ହୃଦୟରେ ଧରି ଜୀବନ ଦର୍ଶନ ଘରେ ଯେ ଦେଖିଲୁ। ଲକ୍ଷ୍ୟକୁ ଆବୋରି ଗଲୁ ବାହାରକୁ ନିଜକୁ ଗଢ଼ିବା ପାଇଁ। ଆସୁ ଯେତେ ବାଧା ବିଘ୍ନ ବାବୁ ତୁରେ ପଛକୁ ଘୁଞ୍ଚିବୁ ନାହିଁ। ଦୁର୍ବଳ ହେବୁନି, ଭାଙ୍ଗି ତୁ ଯିବୁନି, ମନୋବଳ ହାରିବୁନି। ସତ୍ପଥରେ ରହି କର୍ମ କରିଚାଲ ଜୀବନ ଜିଇଁବା ପାଇଁ। ଲକ୍ଷ୍ୟସ୍ଥଳେ ବାବୁ ପହଞ୍ଚି ଯିବୁରେ, ବେଶୀ ଡେରି ନାହିଁ ଆଉ। ନିଜକୁ ସଜାଡ଼ି ମନ ଦୃଢ଼ କରି ସଂକଳ୍ପ ସାହସ ନେଇ। ନିଜ ପାଇଁ କିଛି କରେ କି ନ କରେ, କରିବୁ ଲୋକଙ୍କ ସେବା। ଲୋକଙ୍କ ସାଙ୍ଗରେ ରହିଲେ ବାପରେ ଧନ୍ୟ ହୋଇଯିବୁ ଏକା। ପଣ କରି ଯେଉଁ ରାସ୍ତାକୁ ବାଛିଲୁ, ସହଜ ସେ ରାସ୍ତା ନୁହେଁ, କିନ୍ତୁ ବାପା ତୁ କରି ତ ପାରିବୁ, ଏକଥା ମୋ ମନ କହେ। ପଣ କରି ଯେଉଁ ରାସ୍ତାକୁ ବାଛିଲୁ, ସହଜ ସେ ରାସ୍ତା ନୁହେଁ, କିନ୍ତୁ ବାପା ତୁ କରି ତ ପାରିବୁ, ଏକଥା ମୋ ମନ କହେ। ଗୁରୁଜନଙ୍କର ଆଶୀର୍ବାଦ ନେଇ ଯା ତୁ ରାସ୍ତାରେ ଚାଲି, ପହଞ୍ଚିଯିବୁରେ ଲକ୍ଷ୍ୟସ୍ଥଳେ ତୁହି, ଆଜି ନହେଲେ ବି କାଲି। ଜନ୍ମଦିନରେ ଆଶୀର୍ବାଦ ଛଡ଼ା ଦବାକୁ କିଛିରେ ନାହିଁ। ଜନ୍ମଭୂମି ପାଇଁ କିଛି କରିଯା, ସାର୍ଥକ ହେବୁରେ ତୁହି। ଜୀବନଟା ଏଠି ଯୁଦ୍ଧ ଆରେ ବାପା, ଅସ୍ତ୍ରଶସ୍ତ୍ର ସିନା ନାହିଁ, ପ୍ରତିଦିନ ଏଠି ଲଢ଼ିବାକୁ ହେବ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ। ଜୀବନଟା ଏଠି ଯୁଦ୍ଧ ଆରେ ବାପା, ଅସ୍ତ୍ରଶସ୍ତ୍ର ସିନା ନାହିଁ, ପ୍ରତିଦିନ ଏଠି ଲଢ଼ିବାକୁ ହେବ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ, ନିଜ ସ୍ୱପ୍ନକୁ ସାକାର କରିବା ପାଇଁ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସ୍କିପ୍ କରିବେନି, ଏଇ କବିତାଟି ଶୁଣିବେ ଆଉ ସମସ୍ତେ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ସବୁ ଓଜାଡ଼ି ଦେବେ ରଜତ ପାତ୍ର ଉପରେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଶୀର୍ବାଦଟା ହିଁ ସବୁବେଳେ ଚିରସ୍ଥାୟୀ, ଆଶୀର୍ବାଦ ଧରି ହିଁ ସେ ଆଗକୁ ଯିବ। ଦର୍ଶକ ବନ୍ଧୁ, ଆଉ ଆଜି ଗୁରୁବାର ସ୍ମୃତି ଅନୁଭୂତି 3:30ରେ ଆସିବ। ମୁଁ ଆପଣମାନଙ୍କୁ ବାବାଙ୍କର ଅନୁଭୂତି ଗୋଟେ ପଢ଼ି ଶୁଣାଇବି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ରଜତ, ତୋତେ many many happy returns of the day. ଆଉ ଏମିତି ଭଲ ପାଇବା ମୋର ତ ଅଛି ଆଉ ରହିବ ମଧ୍ୟ। ଏମିତି ତ ମୁଁ ଦେଖେଇ ହେବା ପାଇଁ ଭଲ ପାଇବା ତୋତେ କିଛି କହିପାରିବି ନାହିଁ, ଆଉ ତୁ ବି ସେମିତି ହିଁ ମୋ ଭଳି କିଛି କହିପାରିବୁ ନାହିଁ। ତେଣୁ ଠିକ୍ ଅଛି, ତୁ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଢେର ସାରା ଚେଷ୍ଟା କରେ ଆଉ ଢେର ସାରା ପରିଶ୍ରମ କରେ, ଆଉ ତୁ ନିଶ୍ଚୟ ତୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ। ଆଉ ମେନି ମେନି ୱିଶେସ୍ ତୋ ଉପରେ। ଆଉ ଆଜି ତୁ ଆଉ ବର୍ଷକର ବଡ଼ ହୋଇଗଲୁ। ଆଉ ରହିଲି, ନମସ୍କାର।